କନ୍ଧମାଳ ବାଲିଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ, ମିଳିନି ମୃତକଙ୍କ ପରିଚୟ। ମୟୂରଭଞ୍ଜ ବାରିପଦା ପାଲବଣୀରେ ଲୋକଙ୍କ ଉପରକୁ ମାଡ଼ିଗଲା ଡମ୍ପର, 2 ମୃତ, 5 ଗୁରୁତର। ଚତୁର୍ଥ ଦିନରେ ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ। 10 ଦଫା ଦାବି ପୂରଣ ପାଇଁ ଜିଦ୍। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ସଂଘ କରିବା ଆଲୋଚନା। ଆୟୁଷ ଡାକ୍ତରଙ୍କ ଭରସାରେ ମେଡିକାଲ, ହନ୍ତସନ୍ତ ରୋଗୀ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ପୋଲ। ବୌଦ୍ଧ କଣ୍ଟାମାଳ ଶଗଡ଼ା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟରେ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ। ଗତ 24 ଘଣ୍ଟାରେ ଜିଲ୍ଲାରେ 391.8 ମିଲିମିଟର ବର୍ଷା ରେକର୍ଡ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଚେତାବନୀ। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ାକୁ ରେଡ୍ ଆଲର୍ଟ। ବିଭିନ୍ନ ପାହାଡ଼ରେ ବ୍ୟବହୃତ ବିସ୍ଫୋରକର ବେଆଇନ କାରବାର। ଗଞ୍ଜାମ ପୋଲସରା ଅଞ୍ଚଳର ବାରୁଦ ମାଫିଆଙ୍କୁ ଗିରଫ କଲା କବିସୂର୍ଯ୍ୟନଗର ପୁଲିସ। ପୂର୍ବରୁ ଏ ମାମଲାରେ ଗିରଫ ହୋଇଯାଇଛନ୍ତି ଜେଲ୍। ଦେଶରେ ଏଲନିନୋ ପ୍ରଭାବ ଆଶଙ୍କା ମୁକାବିଲା ପାଇଁ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସାମିଲ। ହାଇ ଆଲର୍ଟରେ କୃଷି ମନ୍ତ୍ରଣାଳୟ। ସବୁ ରାଜ୍ୟକୁ ସତର୍କ ରହିବାକୁ ପରାମର୍ଶ। ଇରାନରେ ଅଲି ଖାମେନେଇଙ୍କ 6 ଦିନିଆ ରାଷ୍ଟ୍ରୀୟ ଅନ୍ତ୍ୟେଷ୍ଟି। ସମଗ୍ର ଇରାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଯୋଗଦେବେ ପ୍ରାୟ 2 କୋଟି ଲୋକ। ସାମିଲ ହେବେ ଭାରତ ସମେତ 30ଟି ଦେଶର ପ୍ରତିନିଧି। ଏବଂ ଶ୍ରୀଜୀଉଙ୍କ ଅନବସରର ପଞ୍ଚମ ଦିନ ଆଜି ମହାପ୍ରଭୁଙ୍କ ନିକଟରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚାଲିଛି ତେଲ ପ୍ରସ୍ତୁତି। ଜ୍ୱରର ଉତ୍ତାପ କମାଇବାକୁ ପ୍ରଲେପ କରିବେ ଦୈତାପତି ସେବକ।